ରାୟଗଡ଼ା ଟ୍ରକ୍ ୟୁନିୟନ ସଂଘ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ସଭାପତି ପଦ ଭାବରେ ଚାରିଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜୟ ଲାଭ କରିଥିଲେ ୟାଲ୍ଲା କୋଣ୍ଡା ବାବୁ। ଟ୍ରକ୍ ଆସୋସିଏସନର ସଭାପତି ଭାବେ ନିର୍ବାଚିତ। ଟ୍ରକ୍ ଆସୋସିଏସନ ଓନର୍ସ ନିର୍ବାଚନ ରାୟଗଡ଼ା ଜିଲ୍ଲା ୟାଲ୍ଲା କୋଣ୍ଡା ବାବୁ 170 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବି ମନ୍ମାଧା ରାଓ 148 ଖଣ୍ଡ ଭୋଟ ମିଳିଛି ତାଙ୍କୁ। ତେବେ 22 ଗୋଟି ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ବହୁ ପୋଲିସ ମୁତୟନ ଥିଲେ। ନିର୍ବାଚନ ଅଧିକାରୀ ଶ୍ରୀ ବ୍ରଜସୁନ୍ଦର ନାୟକ ସୂଚନା ଦେଇଥିବା ବେଳେ ସହ ନିର୍ବାଚନ ଅଧିକାରୀ ସୁଶାନ୍ତ ପଣ୍ଡା ଓ ନୀଳାଚଳ ବିଷୋୟୀ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ, ଏଣ୍ଟାୟାର ମୋର ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏତେ ଶ୍ରମ କରି 45 ବର୍ଷ ପରେ ଏ ଟ୍ରକ୍ ଓନର୍ସ ଆସୋସିଏସନ୍ ଏ ବେଲେ ଗୋଟେ ଇଲେକ୍ସନ୍ ହେଇଛି, ମାନେ ଏଣ୍ଟାୟାର ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକମାନଙ୍କର ବିଜୟ, ଏଟା ତାଙ୍କର ଗର୍ବ, ଏଟା ମୁଁ କହିପାରିବି ଏ ପ୍ରକାର। ଆଜି ଏତେ ଲୋକ ଶ୍ରମ କରି ଏତେ କମ୍ପିଟିସନରେ ବହୁତ ଲୋକ କୋଣ୍ଡବାବୁ ହାରିବାର ଅଛି, କୋଣ୍ଡବାବୁ ହାରିବାର ଅଛି, କି ପାଇଁ ମୁଁ ଜାଣିପାରିବନି। ମୁଁ କାହାକୁ ଅନ୍ୟାୟ କରିଲାନି, ହେଲେ ମଧ୍ୟ ହାରିବା ଲୋକଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମିଶିକିନା କାମ କରିବା, ଟ୍ରକ୍ ୟୁନିୟନ ଡେଭଲପମେଣ୍ଟ ପାଇଁ ସମସ୍ତେ ମିଶିକିନା ଯିବା। ଆସନ୍ତୁ, welcome. ଆମର ଭିତରେ କିଛି ଡିଫରେନ୍ସ ନ ହଉନ, ସମସ୍ତେ ମିଶିକିନା ଯିବା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ଦ୍ୱାରା। ଏ ଟ୍ରକ୍ ୟୁନିୟନ ଡେଭଲପମେଣ୍ଟ ଆଗାମୀ ଦିନକୁ ବହୁତ ପ୍ରକାର ଡେଭଲପମେଣ୍ଟ ଇସ୍ୟୁ ଯାକ ଅଛି, ଏସବୁ ମିଶିକିନି କରିବା। ମୋତେ ଡିଫରେନ୍ସ କିଛି ନାହିଁ। ମୁଁ ଜିତିଲା ବୋଲିକରି ଗର୍ବ ନାହିଁ, ଆପଣମାନେ ହାରିଲା ବୋଲିକରି ଦୁଃଖ ହେବାର ନାହିଁ। ଆମେ ସବୁ ଗୋଟେ ଟ୍ରକ୍ ମାଲିକ ମାନେ ବୋଲେ ସମସ୍ତେ ଗୋଟେ ଏ ବେଲେ କାମ କରିକି ଆଗକୁ ଯିବା।
ଆଜ୍ଞା, ଫୋନଟା ବନ୍ଦ କରନା।
ତାପରେ ଏ ବିଜୟ ଆମର ରାୟଗଡ଼ା ବହୁତ ପ୍ରକାର କଷ୍ଟ ପ୍ରୟାସ କଲେ ମାଲିକମାନେ। ଏଟା ଏ ବିଜୟ ମୋର ବିଜୟ ନାହିଁ, ଖଣ୍ଡବାବୁର ବିଜୟ ନାହିଁ, ପ୍ରେସିଡେଣ୍ଟର ବିଜୟ ନାହିଁ, ଟ୍ରକ୍ ମାଲିକମାନଙ୍କର ବିଜୟ ଏଟା ମୁଁ ଏ ବେଲେ କହିପାରିବି ମାତ୍ର ଏ ବେଲେ। ତାପରେ ଆମର ମୁଁ ଆପଣମାନଙ୍କର ଦ୍ୱାରା ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମାନନୀୟ ମହାରାଜ ଶ୍ରୀ ଆମର ମନମୋହନ ମାଝୀ, ମୋହନ ଚରଣ ମାଝୀ ସାର୍, ମୋହନ ଚରଣ ମାଝୀ ସାର୍, ଆମର ରାଜ୍ୟର ସଭାପତି ମନମୋହନ ଆଜ୍ଞା, ମୋର ମାର୍ଗଦର୍ଶୀ ଛୋଟଲାଲ ମହାନ୍ତା, ମାନସ ମହାନ୍ତି ସାର୍, ଏ ସମସ୍ତଙ୍କର ପ୍ରେରଣାରେ ମୁଁ କାମ କରି ଯାଉଛି ଜିଲ୍ଲାରେ। ଏଇଟା ମୁଁ କହିପାରିବି ଭାରତୀୟ ଜନତା ପାର୍ଟିର ପ୍ରାରମ୍ଭ ହେଲା, ଆରମ୍ଭ ହେଲା। ଏଇଟା ଆଗାମୀ ଦିନକୁ ମୁଁ ଆହୁରି ମ୍ୟୁନିସିପାଲିଟି ସରପଞ୍ଚ, MLA, MP ସବୁ ଏ ବେଲେ ବିଜୟ ସାର୍ଟିଫିକେଟ୍ ଦେଇକି ମୁଁ ଆଗକୁ ଯିବି। ଲୋକଙ୍କ କରିକି ମୁଁ ଆଗକୁ ଯିବି। ଲୋକଙ୍କ ସେବା ଛଡ଼ା ଆରୁ ମୋତେ ଆଶା ନାହିଁ। ମୁଁ ଏ ବେଲେ କାମ କରି ଆଗକୁ ଯିବି, ସମସ୍ତଙ୍କୁ ମିଶିକିନା ମୁଁ ଯିବି। ତାପରେ ଆମର ଟ୍ରକ୍ ୟୁନିୟନର ଆହୁରି ବହୁତ ପ୍ରକାର ସମସ୍ୟା ଅଛି। ଏ ସମସ୍ୟା ଯାକ ମୁଁ ହାଇକମାଣ୍ଡ ପାଖକୁ ନେଇକି ମୁଁ ଆମର ଏ ସମସ୍ୟା ଯାକ ସବୁ କ୍ଲିୟର କଟ୍ କରିବି। ଲୋକଙ୍କର, ଆମର ଯେତିକି ମାଲିକମାନଙ୍କର ସହଯୋଗ ନେଇକି ମୁଁ ଆଗକୁ ଯିବି। ନମସ୍କାର ସମସ୍ତଙ୍କୁ।
ଆଚ୍ଛା ଶୁଣନ୍ତୁ, ଆଜି ଟ୍ରକ୍ ୟୁନିୟନର ଇଲେକ୍ସନ୍ ଥିଲା ଏବଂ ତାଙ୍କର ଭୋଟର ଥିଲେ 361 ଜଣ ଥିଲେ ଏବଂ ଆମେ ସକାଳ 9ଟାରେ ଆରମ୍ଭ କଲୁ ଏବଂ ସରିଲା 3ଟାରେ, ସନ୍ଧ୍ୟା 3ଟାରେ ସରିଲା। ଏବଂ 361 ଜଣ ଭୋଟରରୁ ଭୋଟ ଦେଲେ 325 ଜଣ ଭୋଟ ଦେଇଥିଲେ ଏବଂ 300 ଜଣ ଯେଉଁ ଭୋଟ ଦେଇଥିଲେ ସେ ଭିତରୁ ଆମର ପ୍ରେସିଡେଣ୍ଟ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ସ ଥିଲେ ଏଲା ଭେଙ୍କଟେଶ୍ୱର ରାଓ ଆଉ ବି ମନ୍ମଥ ରାଓ। ଏଲା ଭେଙ୍କଟେଶ୍ୱର ରାଓ ପାଇଲେ 170ଟା ଭୋଟ ଆଉ ବି ମନ୍ମଥ ରାଓ ପାଇଲେ 148ଟା ଭୋଟ। ରିଜେକ୍ଟ ହେଲା 7ଟା ଭୋଟ। ତେଣୁ ଏଲା କୋଣ୍ଡା ବାବୁ 22ଟା ଭୋଟରେ ସେ ବିଜୟ ଲାଭ କଲେ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ। ସେଇଭଳି ଭାଇସ୍ ପ୍ରେସିଡେଣ୍ଟ ପାଇଁ ମଧ୍ୟ ଚାରି ଜଣ, ତିନି ଜଣ କଣ୍ଟେଷ୍ଟ କରିଥିଲେ, ବି ରମେଶ, କେ ସୂରିବାବୁ, ବି ଶଙ୍କର ରାଓ। ସେଭଳି ବି ରମେଶ ପାଇଲେ 117ଟା ଭୋଟ, କେ ସୂରିବାବୁ ପାଇଲେ 103ଟା ଭୋଟ, ବି ଶଙ୍କର ରାଓ ପାଇଲେ 91ଟା ଭୋଟ ଆଉ ରିଜେକ୍ଟ ହେଲା 8ଟି ଭୋଟ। ତେଣୁ 117ରୁ 117 ଯିଏ ପାଇଲେ ସେ ବିଜୟ ଲାଭ କଲେ ଏବଂ ଦ୍ୱିତୀୟ ପୋଜିସନରେ କେ ସୂରିବାବୁ 103 ଭୋଟରେ ସେ ରହି ପରାଜୟ ବରଣ କଲେ। ସେଭଳି ଜେନେରାଲ ସେକ୍ରେଟାରୀ ପାଇଁ ତିନି ଜଣ କଣ୍ଟେଷ୍ଟ କରିଥିଲେ। ତିନି ଜଣ ଭିତରୁ ରାମମୋହନ ଗୋପୀ ସେଠି ପାଇଲେ 152ଟି ଭୋଟ, ଶଙ୍କର ରାଓ ଦୋରା ପାଇଥିଲେ 139ଟି ଭୋଟ ଆଉ ଭିଜିବି ପ୍ରସାଦ ପାଇଲେ 21ଟି ଭୋଟ। ରିଜେକ୍ସନ୍ ହେଲା 13ଟା ଭୋଟ।
ତେଣୁ ରାମମୋହନ ଗୋପୀ ସେଠୀ 152ଟି ଭୋଟ ପାଇ ସେ ବିଜୟ ଲାଭ କଲେ। ସେଭଳି ଜଏଣ୍ଟ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରିଥିଲେ, ଚାରିଜଣ କଣ୍ଟେଷ୍ଟ କରିଥିଲେ, ପାନିକ ରାଓ ମହାନନ୍ଦିଆ, ଟି ପ୍ରଶାନ୍ତ ରେଡ୍ଡି, ସତ୍ୟନାରାୟଣ, ଏଲ୍ ରାଜେଶ୍ୱରୀ। ସେ ଭିତରୁ ପାନିକ ରାଓ ମହାନନ୍ଦିଆ ପାଇଲେ 91ଟି ଭୋଟ, ଟି ପ୍ରଶାନ୍ତ ପାଇଲେ 75ଟି ଭୋଟ, ଆଉ ରେଡ୍ଡି ସତ୍ୟନାରାୟଣ ପାଇଲେ 74 ଭୋଟ, ଆଉ ଏଲ୍ ରାଜେଶ୍ୱରୀ ପାଇଲେ 73 ଭୋଟ। ରିଜେକ୍ଟ ହେଲା 12ଟି ଭୋଟ। ତେଣୁ ପାନିକ ରାଓ ମହାନନ୍ଦିଆ ଯିଏ 91 ଭୋଟ ପାଇ ସର୍ବ ଆଗରେ ସର୍ବାଗ୍ରେ ରହିଲେ, ସେ ବିଜୟ ଲାଭ କଲେ। ଏବଂ ଟ୍ରେଜରର ପାଇଁ ସେଇଭଳି ତିନି ଜଣ କଣ୍ଟେଷ୍ଟରେ ଥିଲେ, ପ୍ରଶାନ୍ତ କୁମାର ସାମଲ, ପି ରବି, ଏ ଆର୍ ଜଗନ୍ନାଥମ। ପ୍ରଶାନ୍ତ କୁମାର ସାମଲ ପାଇଲେ 150ଟି ଭୋଟ, ପି ରବି ପାଇଲେ 106ଟି ଭୋଟ, ଏ ଆର୍ ଜଗନ୍ନାଥମ ପାଇଲେ 60ଟି ଭୋଟ। ତେଣୁ ପ୍ରଶାନ୍ତ କୁମାର ସାମଲ 150ଟି ଭୋଟ ପାଇ ବିଜୟ ଲାଭ କଲେ। ଏ ହେଉଛି ଆଜିର ଫଳାଫଳ। ଆଉ ସବୁ ଶାନ୍ତି ସୁରୁଖୁରୁରେ ହେଇଗଲା। ତେଣୁ ଆଜି ମୁଁ ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଜ୍ଞାପନ ପୋଲିସ ସୁରକ୍ଷା ବଳକୁ ମୁଁ ପ୍ରଶଂସା କରିବି, ସେମାନଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରିବି ନାହିଁ।
ସାର୍, ପୋଲିସ ସୁରକ୍ଷା?
ଯେତେବେଳେ ଆମର ପୋଲିଂ ଆରମ୍ଭ ହେବା ପୂର୍ବରୁ ଆମର SDPO Gourahari Sahu ସେ ମୋଠୁ ଆଗରେ ଆସି ପହଞ୍ଚି ଯାଇଥିଲେ ଏବଂ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଟିମ୍ ଆଜି ଆମକୁ ବହୁତ କୋଅପରେଟ୍ କରିଛନ୍ତି ଏବଂ ଏତେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଲା, ସେଇଥିପାଇଁ ଆଜି ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି।
Thank you, sir, thank you.
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।